ଆମର ରସାବଳି କରିବା ପାଇଁ ପ୍ରଥମେ ଆମକୁ ଦରକାର ଛେନା। ଆମେ କିଛି ଛେନା ନେଇ 300 ଗ୍ରାମ ଛେନା ନେଇଛୁ, ମଇଦା ନେଇଛୁ, ସୁଗାର ପାଉଡ଼ର ନେଇଛୁ, ଇଲାଇଚି ପାଉଡ଼ର ନେଇଛୁ, କିଛି ସୋଡ଼ା ନେଇଛୁ। ଫାଷ୍ଟ ପ୍ରୋସେସ୍, ଆମେ ଛେନାଟାକୁ ବର୍ତ୍ତମାନ ଚୁପୁଡ଼ିକିନି ତାର ମଇଶ୍ଚର ପାଣି ଗୁଡ଼ାକୁ ବାହାର କରିଦେବା। ବର୍ତ୍ତମାନ ଛେନାଟାକୁ ଆମେ ମାଡ଼ି ସାହାଯ୍ୟରେ ଏମିତି ମିଶାଇଦେବା। ତାପରେ ଆମେ 3 ଟେବୁଲ୍ ସ୍ପୁନ୍ ମଇଦା ଆଡ଼୍ କରିବା। ଏଠାରେ ସୁଗାର ପାଉଡ଼ର 2 ଟେବୁଲ୍ ସ୍ପୁନ୍, ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଖାଇବା ସୋଡ଼ା 1/4 ଟେବୁଲ୍ ସ୍ପୁନ୍ ଦେବା। ତାକୁ ଭଲ ଭାବରେ ମିଶାଇବା। ବର୍ତ୍ତମାନ ଚକଟାଟା ହେଇଗଲା। ବର୍ତ୍ତମାନ ଏହାର ଡୋ ବନେଇବା। ଆପଣ ଯେଉଁ ସାଇଜ୍ରେ କରିବାକୁ ଚାହିଁବେ, ସେଇ ସାଇଜ୍ର ଡୋ ବନେଇବେ। ହାତରେ ଏମିତି ଘଷିଦେବେ, ଦେଖିବେ। ପ୍ରଥମେ ଏମିତି ପ୍ରୋସେସିଂ ଏମିତି ଗୋଲ କରିଦେବେ, ଯେମିତି ଚିକଣ ହେଇଯିବ। ତାପରେ ଆକୁ ହାତରେ ଏମିତି ଥାପିଦେବେ। ବର୍ତ୍ତମାନ ଆମେ କ୍ଷୀର 1.5 ଲିଟରକୁ ଭଲ ଭାବରେ ଫୁଟେଇ ଦେଇଛୁ। ଇଲାଇଚି ପାଉଡ଼ର ପକାଇଲୁ, ସୁଗାର ପାଉଡ଼ର 4 ଚାମଚ ଆମେ ପକାଇଲୁ। ବର୍ତ୍ତମାନ ଆମେ ଭଲ ଭାବରେ ଗୋଳେଇ ଦେବା ଆଉ ପୁରା ଟିକେ ଟିକେ ଟାଇଟ୍ ହେବା ପର୍ଯ୍ୟନ୍ତ ରଖିବା, ଫୁଟେଇବା। ବର୍ତ୍ତମାନ ତେଲକୁ ଆମେ ଲୋ ମିଡ଼ିୟମରେ ରଖିଛୁ। ବର୍ତ୍ତମାନ ଆମେ ରସାବଳି ଗୁଡ଼ିକୁ ଛାଣିବୁ। ବର୍ତ୍ତମାନ ଆମେ ଦେଖିବା ରସାବଳି ଗୁଡ଼ିକ କେମିତି ଭାସିବ। ସବୁ ଉପରକୁ ଭାସିଗଲା ପରେ ଗୋଲ୍ଡେନ୍ ବ୍ରାଉନ୍ ଯେତେବେଳେ ହେଇଯିବ, ଆମେ ତାକୁ କାଢ଼ିବୁ, କାଢ଼ିକି ଶିରାରେ ପକାଇବୁ। ବର୍ତ୍ତମାନ ଦେଖନ୍ତୁ, ପରଫେକ୍ଟଲି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ସିଏ କ୍ଷୀରରେ ପଡ଼ିବ। ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ସବୁ କ୍ଷୀରରେ ପଡ଼ିବ। 5 ମିନିଟ୍ ବର୍ତ୍ତମାନ କ୍ଷୀରରେ ପକାଇକି ରଖିବୁ। ସିଏ ସଫ୍ଟ ହେଇଗଲା ପରେ ତାକୁ କାଢ଼ିବୁ। ଝିଅ, ତୁ ଟେଷ୍ଟ କରିକି ଦେଖ କେମିତି ସଫ୍ଟ ହେଇଛି।
ପୁରା ସଫ୍ଟ ହେଇଯିବ ବାପା, ପୁରା ମଖନ ପରିକା।